राधा स्वामी नाम जगाए सोई तरे कल कलेश सब नाश सुख पावे सब दुख हरे। ऐसा नाम अपार कोई भेद न जानई, जो जाने सो पार और जग में जनमई। राधा स्वामी गाय करो जन्म सुफल कर ले, यही नाम निज नाम है राम ने धर ले। बैठक स्वामी अगम की राधा निरख निहार, और न कोई रख सके शोभा अपार। गुप्त रूप जहाँ धारिया राधा स्वामी राम क्रिया भेद नहीं पावे नाम कोई विश्राम। करो बंदगी स्वामी आगे, दिल पर ताप जीव बहु जागे, बार बार करो प्रणाम, सदगुरु पद नाम सतनाम। आदि अनादि जुगति नाम, संत स्वरूप सुर निज धाम। आए भव जग लगाई, हमसे जीवन दिया चढ़ाई, शब्द गुण सुरत बताई, करम भरम से दिया बचाई। कोटि कोति करु वंदना, अरब खरब दंडवत। राधा स्वामी की जय। खोला भक्ति का शोर, भक्ति सुनाई सबसे न्यारी, वेद कटे बताई विचारी। सतपुरुष चौथे पदवास, संतन का सदा विलास। सो कर नर छाया गुरु कोई, दीन गते जहाँ चल जगोए। आदि अलेख पुरुष दरबार, देखा जाए सुरत से सारा। ईश्वर अगम कोई किनारा, संत संग कोई कर हारा। आस से अटल अद्भुत स्वामी मान समाई, सूरत हुई अति कर्ण बनाई, पुरुष नामी जय समाई। करो बंदगी स्वामी आगे, जिन परताप जिग बहु लागे। बार बार करो प्रणाम, सदगुरु पद नाम सतनाम। करो बंदगी स्वामी आगे। और कर जोड़ कर सविनय करो पुकार, साधु संग मई देव परम गुरु दातार। कृपा सिंधु समर्थ पुरुष आदि अनादि अपार। राधा स्वामी परम विभो, मैं तुम सदा आधार। बार बार बल जाऊं चरण पर, राम बोले मैं गाऊं। मेहर करी कृपा करो, धन्य धन्य गुरुदेवा। दया सिंधु पुराणी, करो तुम सेवा। सकल भक्ति मई के प्रभु, दीन दीन नाथ, दान करो, अब राखो नित साथ। दीन दयाल कृपा निधि, काम क्रोध मद लोभ, सब विधि अवगुण हार मैं, प्रभु राखो मेरी लाज। तुम द्वारे अब मैं।
ବିଶ୍ୱଗୁରୁ ପରମ ଦୈବତಂ ଗୁରୁ ପରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଗୀतं ଗୁଣମୂର୍ତ୍ତିं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି, ସଦ୍ଗୁରୁ ତ୍ୱାं ନମାମି।
2 ମିନିଟ୍ ନାଉ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ଭାରତର ଅବନତି, ଡିଜେନେରେସନ ସେହି ସମୟରୁ ଆରମ୍ଭ ହୋଇଛି, ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ଶ୍ରଦ୍ଧା ସମ୍ପନ୍ନ ହୁଅ, ଆଉ ତୁମର ମୃତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ ବା ଆଟାଚ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ସତ୍ୟାନୁସରଣ। ଯଦି କେହି ତୁମର କେବେ ହେଲେ ଅନ୍ୟାୟ କରେ ଆଉ ଏକାନ୍ତ ହିଁ ତାର ପ୍ରତିଶୋଧ ନେବାକୁ ହୁଏ, ତେବେ ତୁମେ ତା ସାଙ୍ଗରେ ଏପରି ବ୍ୟବହାର କର ଯାହାଦ୍ୱାରା ସେ ଅନୁତପ୍ତ ହୁଏ। ଏଠି ଏହାଠାରୁ ବଳି ପ୍ରତିଶୋଧ ଆଉ ନାହିଁ। ଅନୁତାପ ତୁଷାନଳ, ସେଥିରେ ଉଭୟଙ୍କର ହିଁ ମଙ୍ଗଳ। ବନ୍ଧୁତ୍ୱ ଖାରଜ କର ନାହିଁ, ତାହେଲେ ଶାସ୍ତିରେ ସମବେଦନା ଓ ସାନ୍ତ୍ୱନା ପାଇବ। ତୁମ ବନ୍ଧୁ ଯଦି ଅସତ୍ ବି ହୁଏ, ତାକୁ ତ୍ୟାଗ କର ନାହିଁ, ବରଂ ପ୍ରୟୋଜନ ହେଲେ ତାର ସଙ୍ଗ ବନ୍ଦ କର। କିନ୍ତୁ ଅନ୍ତରରେ ଶ୍ରଦ୍ଧା ରଖି ବିପଦ ଆପଦରେ କାୟ ମନ ବାକ୍ୟରେ ସାହାଯ୍ୟ କର, ଆଉ ଅନୁତପ୍ତ ହେଲେ ଆଲିଙ୍ଗନ କର। ଶାନ୍ତି ଶାନ୍ତି ଶାନ୍ତି।
ନାରୀ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି, ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ବିବାହରେ ବହନ କ୍ଷମତା ପ୍ରକୃଷ୍ଟ ରୂପେ ବହନ କରିବାକୁ ହିଁ ବିବାହ କୁହାଯାଏ। ଯେ ବହନ କରିବ, ଆଉ ଏହି ବହନ ଯେତେ ପ୍ରକାରର ବି ହୋଇପାରେ, ସେ ଯଦି ତାହାକୁ ବହନ କରିବାକୁ ହେବ ତାହାଠାରୁ ସର୍ବ ପ୍ରକାରରେ ସର୍ବ ବିଷୟରେ ସମର୍ଥ ନ ହୁଏ, ତାହେଲେ କେମିତି ହେବ? ଯାହାଙ୍କୁ ତୁମେ ତୁମର ସର୍ବ ପ୍ରକାରରେ ବହନ କରିବା ପାଇଁ ପ୍ରାର୍ଥନା କରୁଅଛ, ସେ ତୁମର ସେ ପ୍ରାର୍ଥନା ପୂରଣ କରିବାର ଉପଯୁକ୍ତ କି ନୁହନ୍ତି ବିବେଚନା କରି ନିଜକୁ ଦାନ କର। ପତନ ବେଦନା ଓ ଆଘାତରୁ ଉତ୍ତୀର୍ଣ୍ଣ ହେବ। ବାଣୀ ସଂଖ୍ୟା 76।
ତିନୋଟି ଭଜନ ପରିବେଷଣ କରାଯିବ। ପ୍ରଥମ ଭଜନଟି ସୁନିତା ବରାଳ, ଦ୍ୱିତୀୟ ଭଜନଟି ନିହାରିକା ମୁଦୁଲି, ତୃତୀୟ ଭଜନଟି ପୁଷ୍ପଲତା। ଏହି କ୍ରମରେ।
ତୁମେ ସିନା ପ୍ରଭୁ, ବୁଝଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମ ବିନା ମୋର ବୃଥା ଏ ଜୀବନ। ତୁମ ବିନା ମୋର ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ ବୁଝଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ ବୁଝଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମ ବିନା ମୋର ବୃଥା ଏ ଜୀବନ। ତୁମ ବିନା ମୋର ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ ବୁଝଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମ ନାମ ପ୍ରେମ ସାଗର କଥନେ, ମନ ଭରିଗଲା ସେହି ସୁଧା ପାନେ। ତୁମ ନାମ ପ୍ରେମ ସାଗର କଥନେ, ମନ ଭରିଗଲା ସେହି ସୁଧା ପାନେ। ତୁମ ପାନେ ଭବ ନଥିଲା ଅଭାବ, ତୁମ ପାନେ ଭବ ନଥିଲା ଅଭାବ। ଏଇ ମନ ମୋର ତବ ବୃନ୍ଦାବନ। ତୁମେ ସିନା ପ୍ରଭୁ ବୁଝଇ ମନ, ତୁମ ବିନା ମୋର ବୃଥା ଏ ଜୀବନ। ତୁମେ ସିନା ପ୍ରଭୁ
ओ मनवारे, साध ले तू अमर जीवन, बांध ले तू अमृत की धारा। साध ले तू अमर जीवन, बांध ले तू अमृत की धारा। तन तंबूरे सांसों का ये तार टूटेगा कब कौन जाने। ओ मनवारे, ओ मनवारे, जीवन बांध ले तू अमृत की धारा। अरे साध ले तू अमर जीवन, बांध ले तू अमृत की धारा। अरे साध ले तू अमर जीवन, बांध ले तू अमृत की धारा। पूरे सांसों का ये तार टूटेगा कब कौन जाने। तोड़ के बना सारे तोड़ के।
ସର୍ବଜୀବେ ଶାନ୍ତିଦାତା। ରାতুল ଚରଣେ ଦୀନ ସନ୍ତାନେ, ରାতুল ଚରଣେ ଦୀନ ସନ୍ତାନେ, କର ହେ ମୋର ଚିରତା।
ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, परम पूज्यपाद श्री श्री बड़दा, परम पूज्यपाद श्री श्री आचार्य देव के चरणों में मेरा कोटि कोटि ପ୍ରଣାମ। ଆଉ ଏଇଠି ଉପସ୍ଥିତ ସମସ୍ତଙ୍କର ମୋର ଜୟଗୁରୁ। ଆମେ ହ୍ୟୁମାନ୍ସ ମାନଙ୍କର ଦୁଇଟା ଟାଇପ୍ର ଭାବ ହୁଏ, ଗୋଟେ ଭଲ ଭାବ ଆଉ ଗୋଟେ ଖରାପ ଭାବ। ଗୋଟେ ଭାବ ହୁଏ ଅପର ଲେଭେଲର ଆଉ ଗୋଟେ ଭାବ ହୁଏ ଲୋଅର ଲେଭେଲର। ଅପର ଲେଭେଲ ଭାବ ମାନେ ସମସ୍ତଙ୍କର ଭଲ କରିବା, ଠାକୁରକୁ ନେଇକି ଚାଲିବା, ସମସ୍ତଙ୍କୁ ଖୁସି ରଖିବା। ଆଉ ଖରାପ ଭାବନା ମାନେ ହେଉଛି ଈର୍ଷା କରିବା ଆଉ ଏମିତି କରିବା ଯେଉଁଟା ଠାକୁରକୁ ଠେସ୍ ପହଞ୍ଚିବ। ସେଇପାଇଁ ଆମର ଯଦି ଏବେ ଖରାପ ଅଛି, ଡାଉନ୍ ଲେଭେଲର ଆମର ଥଟ୍ ଅଛି, ତ ଆମକୁ ଅପର ଲେଭେଲ ଥଟ୍ କଲେ ଠାକୁରକୁ ଧରିକି ଚାଲିବା ପାଇଁ ପଡ଼ିବ। ଠାକୁରଙ୍କୁ ଧରିବା ପାଇଁ ଆମକୁ ଇଷ୍ଟବୃତ୍ତି କରିବା ପାଇଁ ପଡ଼ିବ, ସକାଳେ ସନ୍ଧ୍ୟା ପ୍ରେୟର କରିବା ପାଇଁ ପଡ଼ିବ ଆଉ ନାମ ଧ୍ୟାନ କରିବା ପାଇଁ ପଡ଼ିବ। ଏଇସବୁ କରିଲେ ଆମେ ଠାକୁର ସହିତ ଯୁକ୍ତ ହେଇପାରିବା। ଆଉ ଯଦି ଆମେ ଠାକୁରଠୁ ଯୁକ୍ତ ହେବା, ତ ଆମେ ଲୋଅର ଲେଭେଲଠୁ ଆମ ଅପର ଲେଭେଲ ଥଟ୍ ହୁଏ। ଆଉ ଗୋଟେ ଲଜିକ୍ ଅଛି, ଯାହା ତମେ ଯାହା ଭାବିବ ସେୟା କହିବ ଆଉ ସେୟା ହିଁ କରିବ। ଯଦି ମୁଁ ଭାବିଲି କି ମୁଁ ଏଇ ଡ୍ରେସଟା ପିନ୍ଧିବି, ତ ମୁଁ ଏଇ ଡ୍ରେସଟା ପିନ୍ଧିଛି। ସେମିତି ଯଦି ଆମେ ଚାହିଁବା କି ଠାକୁରର ଭଲ କରିବା ପାଇଁ, ଠାକୁର ଡେଭଲପମେଣ୍ଟ କରିବା ପାଇଁ ଆମେ ଭାବିଲେ ଆମେ ଏଇ ଜିନିଷଟା କରିବା, ତ ଆମେ ସେଇ ଜିନିଷ ନିଶ୍ଚୟ ହିଁ କରିବା। ଆଉ ସେଇଥିପାଇଁ ଏଇ ଆମେ ଦେଖିପାରିବୁ କି ଆମେ ଭାବିବାଟା ମେଟେରିଆଲ ୱାର୍ଲଡ ସହିତ ବି କନେକ୍ଟେଡ଼। ଯେମିତି ଷ୍ଟାର୍ଟିଂରେ ଏଇଟା ମନ୍ଦିରଟା ଏତେ ଡେଭଲପ ନଥିଲା, ତାପରେ କିଏ ଭାବିଲା କି ମୁଁ ଏଇଟା ବଡ଼ ମନ୍ଦିର ଭଳିଆ କରିବି, ତ ସେଇଟା କରିକି ଡେଭଲପମେଣ୍ଟ ୟାର ଚାଲିଛି। ସେଇଥିପାଇଁ ଆମକୁ ଯଦି ନିଜର ଆଉ ଠାକୁର ଡେଭଲପମେଣ୍ଟ ଦରକାର, ତ ଆମକୁ ସବୁବେଳେ ଠାକୁରକୁ ଧରିକି ଚାଲିବା ପାଇଁ ପଡ଼ିବ। ଏହା କହି ମୁଁ ଶେଷ କରୁଛି।
ଠାକୁର ପରମାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ବର୍ଷା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ଜୟଗୁରୁ। ଆଉ ମୁଁ କିଛି ଧର ଭୁଲ କହିବି, ମୋତେ କ୍ଷମା କରିଦେବେ, କାରଣ ମୋତେ କିଛି ଆସିନାହିଁ, ମୁଁ କହୁଛି ଯାହା ବି ଆସିଛି ମୋତେ। ଆଉ ଥରେ ଗୋଟେ ଛୋଟ ଫ୍ୟାମିଲି, ତାଙ୍କର ମା ବାପା ଆଉ ତାଙ୍କର ଗୋଟେ ଛୋଟ ସନ୍ତାନ ଥାଏ। ସେ ବହୁ ପରିଶ୍ରମ କରି ପଇସା କଲେକ୍ସନ୍ କରିଥିଲେ ଯେ ସେ ଜାହାଜରେ ବୁଲିବେ ବୋଲି। ଆଉ ସେ ବହୁତ ପରିଶ୍ରମ, ବର୍ଷ ବର୍ଷର ପରିଶ୍ରମ ସେ ଜାହାଜର ଟିକେଟରେ ଖର୍ଚ୍ଚ କରିଦେଇଥିଲେ। ଆଉ ସେ ଚାହୁଁଥିଲେ ଯେ ତାଙ୍କର ପରିବାରଟି ସୁରୁଖୁରୁରେ ମାନେ ବୁଲି ଆସିବ। ସେ ତାଙ୍କ ସମୟ ହେଲା, ଟିକେଟ କାଟି ଦେଇଥିଲେ ବହୁତ ଆଗରୁ। ଆଉ ସମୟ ହେଲା ପରେ କିଛି ନା, ତାଙ୍କ ଘରେ ପୋଷା କୁକୁର ଗୋଟେ ଥିଲା। ସେ ପୋଷା କୁକୁରଟି ମାନେ ବହୁତ ଭୋକି ଭୋକି ତାଙ୍କ ପିଲାଟିକୁ କାମୁଡ଼ି ଦେବାରୁ ସେ ତା ଦେହ ଅସୁସ୍ଥ ହୋଇଗଲା। ଆଉ ସେ ବୁଲିବାକୁ ଯିବ ନାହିଁ ବୋଲି ମନା କଲା। ତାଙ୍କ ମମି, ତାଙ୍କ ମା ବି ସେଠି ମନା କଲେ ଯେ ନାଇଁ, ପିଲାଟିର ଦେହ ଭଲ ନାହିଁ ଆଉ ମୁଁ ବି ଯାଇପାରିବି ନାହିଁ। ଆଉ ହେଉଛି ସେ ମନ ଦୁଃଖ କଲା ପରେ ତାଙ୍କ ବାପା ଯିଏ ଥିଲେ କହିଲେ, କେହି ଘରୁ ଯାଉନାହାନ୍ତି, ମୁଁ ଗଲେ ଭଲ ହେବ ନାହିଁ। ଆଉ ତାହା ଭାବି ସେ ଯାଇ ଠାକୁରଙ୍କଠି କହିଲେ। ସେ କୁକୁରଟିକୁ ବହୁତ ବାଡ଼େଇଛନ୍ତି। ଆଉ ବାଡ଼େଇଲା ପରେ ଠାକୁରଙ୍କଠି ଯାଇ ନିବେଦନ କରିଛନ୍ତି ଯେ ତାଙ୍କ ଘରେ ଥିବା ଯେ ଠାକୁରଙ୍କଠି ଯାଇ ନିବେଦନ କରିଛନ୍ତି ଯେ କୁକୁରଟିକୁ ମାରିଛି ଆଉ ମୁଁ ଏମିତି ମୋତେ ଖରାପ କାହିଁ କଲା, ଆଉ ମୁଁ ବର୍ଷ ବର୍ଷର ପରିଶ୍ରମ ଏମିତି ବ୍ୟର୍ଥରେ ଗଲା। ତାପରେ କିଛି କିଛି ସମୟ ଗଲା ପରେ, କିଛି ଦିନ ଗଲା ପରେ ନ୍ୟୁଜ୍ ପେପରରେ ଆସିଲେ ଯେ ସେ ଟାଇଟାନିକଟି ବୁଡ଼ି ଯାଇଛି। ଆଉ ତାଙ୍କ ସେ ଯାଇପାରିନାହାନ୍ତି, ସେ କୁକୁର କାରଣରୁ ସେ ଯାଇପାରିନାହାନ୍ତି ବୋଲି ସେ ତାଙ୍କ ଜୀବନଟି ରକ୍ଷା ପାଇଛି। ଆଉ ସେ ଯାଇ ବହୁତ ମାନେ ବହୁତ ବିକଳରେ ଯାଇକି ସେ କୁକୁରଟିକୁ ଖାଇବା ପିଇବାକୁ ଦେଲେ, ତାକୁ ଗେଲ କଲେ। ତାପରେ ଠାକୁରଙ୍କଠି ଯାଇକି ଭୁଲ ନିବେଦନ କରିକି ଭୁଲ ନିବେଦନ କଲେ ଯେ ମୁଁ କୁକୁରଟି ବହୁତ ଇଏ କରିଛି ନା, ସେ କାମୁଡ଼ିଥିବାରୁ ଆଜି ଆମେ ଯାଇପାରିଲୁନି, ଆମ ସମସ୍ତଙ୍କ ଜୀବନଟି ବଞ୍ଚି ପାରିଲା। ତାପରେ ଏଇଥିରୁ ଆମେ ଜାଣିଲେ ଯେ ଠାକୁର ଯାହା କିଛିଟା ଅମଙ୍ଗଳ କରନ୍ତି ଯେ ଆମର ମାନଙ୍କର ହିଁ ମଙ୍ଗଳ ପାଇଁ। ଏତିକି କହି ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଜୟଗୁରୁ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ ବାପାଙ୍କ ଚରଣରେ କୋଟି କୋଟି ପ୍ରଣାମ।
ଆଜିର ଭରସା ଦେବ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ବଡ଼ ବାବାଙ୍କ ଚରଣ କୋଟି କୋଟି ପ୍ରଣାମ। ଆଉ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କ ଚରଣ କୋଟି କୋଟି ପ୍ରଣାମ। ମୁଁ କିଛି ଜାଣିନି, ଆଇଛି ପ୍ରଥମ ଥର ଠିଆ ହେଇଛି କହିବା ପାଇଁ। ମୁଁ ଗୋଟେ ଠାକୁରଙ୍କର ଗୋଟେ ଗପଟା କହିବି, ଆଉ ଯାହା ମୋର ଭୁଲ ଥିବ ମୋତେ କ୍ଷମା କରିବେ। ଦେଓଘରେ ଯେଉଁ ପଣ୍ଡାମାନେ ଥିଲେ, ଠାକୁରଙ୍କୁ ଜଣେ ଡାକୁଥିଲେ, ତାଙ୍କୁ ଦେଇଥିଲେ, ଆଦେଶ ଦେଇଥିଲେ ଠାକୁରଙ୍କୁ ମାରିବା ପାଇଁ। ଠାକୁର ଯେଉଁ ଦେଓଘର ଯେଉଁ ଜଣେ ପଣ୍ଡା ଥିଲେ, ସେ ମାରିବାକୁ ଆଦେଶ ଦେଇଥିଲେ। ଠାକୁର ଯେଉଁ ଦେଓଘରେ ଥିଲେ, ସମସ୍ତଙ୍କୁ ଜଣେ ଜଣେ ଯେଉଁ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଥିଲେ। ସେ ଡାକୁଟା ଦେଖିଲେ ଯେ ମାରିବାକୁ ଯିବ ବୋଲି। ଦେଖିଲେ ସମସ୍ତେ ଯେ ଯେଉଁ ଠାକୁରଙ୍କୁ ଦେଖି ପ୍ରଣାମ କରି ଆସୁଛନ୍ତି, ସିଏ ଦେଖିଲେ ମୁଁ ସେଇ ଆଦେଶରେ ଯାଇକି ପ୍ରଣାମ କରିକି ଆଉ ଠାକୁରଙ୍କୁ ବହୁତ ସୁବିଧା ହେବ ମାରିବାକୁ। ସିଏ କହିଲା ମୁଁ ମାରିବାକୁ ଯିବି। ମାରିକି ଆସିଲା ପରେ ସେ କହିଲା ମୋତେ ଟଙ୍କା ଦେବେ। ସେ କହିଦେଲା। ସିଏ ଯାଇଥିଲେ ଠାକୁରଙ୍କ ପାଖକୁ ମାରିବା ପାଇଁକି। ସେ କିଛି ଆଉ କେତେ କାହାଙ୍କର ଯେଉଁ ଇଷ୍ଟବୃତ୍ତି ପଇସା ଯେଉଁ କରୁଥିଲେ ସକାଳୁ ଆଉ ଚୋରି କରିଥିଲା। ଆଉ ସେମାନେ ଆସି କହିଥିଲେ ଯେ ଆମର ଠାକୁରଙ୍କୁ ଆମର ପଇସା ଚୋରି ହେଉଛି। ଠାକୁର କହିଥିଲେ ଯେ ହଉ, ସିଏ ଯିଏ କରୁଛନ୍ତି ଚୋରି କରନ୍ତୁ। କହିଥିଲେ ସିଏ ଜଣେ ଅଛି ଡାକୁ, ସିଏ ଯେଉଁ ଜେଲରେ ଥିଲେ, ସିଏ ଆସି ଚୋରି କରୁଛନ୍ତି। ଠାକୁରଙ୍କ ପାଖରେ ଯାଇ ନିବେଦନ କରିଥିଲେ। ଠାକୁର କହିଲେ ଯେ ତାର କେହି ନାହାନ୍ତି, ତାର ବାପା ମା କେହି ନାହାନ୍ତି, ତାର ମୁଁ ଏକଲା ଅଛି, ତାକୁ ଏଠୁ ବାହାର କରନ୍ତୁ ନାହିଁ। ସିଏ ସବୁ ଲୁଚିକି ଶୁଣୁଥିଲା। ଠାକୁରଙ୍କୁ ଯେଉଁ ମାରିବାକୁ ଯାଇଥିଲା ଆଉ ଠାକୁରଙ୍କୁ ମାରିଲାନି ସିଏ। ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟଗୁରୁ।
ରାଜକିଶୋର ପଣ୍ଡା ଭାଇ।
ପ୍ରାଣ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କ ଜନ୍ମର କୋଟି କୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଠାକୁରଙ୍କ କୋଟି କୋଟି ପ୍ରଣାମ। ଆଜି ବର୍ଷ ଆଚାର୍ଯ୍ୟଙ୍କୁ କୋଟି ପ୍ରଣାମ। ଏଠାରେ ଉପସ୍ଥିତ ଥିବା ସମସ୍ତ ବଡ଼ ଭାଇ ଓ ଭଉଣୀମାନେ, ମୋର ହାର୍ଦ୍ଦିକ ଜୟଗୁରୁ। 2012 ମସିହା ମେ ମାସ 30 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଅନୁକୂଳ ଚନ୍ଦ୍ର ଦୀକ୍ଷା ଗ୍ରହଣ କରିଛି। ଦୀକ୍ଷା ଗ୍ରହଣ କରିବାର ଅନେକ କିଛି ତାତ୍ପର୍ଯ୍ୟ ଅଛି। ପ୍ରଥମେ ହେଲା ଠାକୁରଙ୍କର ପ୍ରଥମ କର୍ତ୍ତବ୍ୟ ଇଷ୍ଟବୃତ୍ତି। ସକାଳ 4ଟା ରାତିରେ ଉଠେ, ଠାକୁରଙ୍କ ପାଖରେ ଫାଷ୍ଟ ଇଷ୍ଟବୃତ୍ତି ପ୍ରଣାମ କରେ। ପ୍ରଣାମ କରିସାରିଲା ପରେ 45 ମିନିଟ୍ ଚକ୍ରପଟରେ ଧ୍ୟାନ, ନାମ ଧ୍ୟାନ କରେ। ନାମ ଧ୍ୟାନ କରିସାରିଲା ପରେ ଠିକ୍ 5ଟା 23 ମିନିଟ୍ରେ ପ୍ରାର୍ଥନା ଆରମ୍ଭ କରେ। ପ୍ରାର୍ଥନା ଆରମ୍ଭ କରିସାରିଲା ପରେ ଠାକୁରଙ୍କର ପବିତ୍ର ସତ୍ୟ ଗ୍ରନ୍ଥ ପାଠ କରେ। ସେଥିରୁ ଅନେକ କିଛି ଶିକ୍ଷା ମିଳିଛି। ଆଉ ତାପରେ ଆମର ଘରର ପ୍ରଥମ ଗୁରୁ ମୋର ପିତାମାତା, ତାଙ୍କର ଆଶୀର୍ବାଦ ଗ୍ରହଣ କରେ। ତାପରେ ଆମର ବାପା, ଜେଜେବାପା ଆଉ ଜେଜେମା, ସିଏ ତ ଦୀର୍ଘ ବର୍ଷେ ହେବ ଇହଲୋକ ତ୍ୟାଗ କରିଛନ୍ତି। ଜେଜେମା ସେପ୍ଟେମ୍ବର 24 ତାରିଖ ଦିନ, ସେପ୍ଟେମ୍ବର 14 ତାରିଖ ଦିନ ଇହଲୋକ କରିଥିଲେ। ଆଉ ଜେଜେମା ଅକ୍ଟୋବର 14 ତାରିଖ ଦିନ ଦେହତ୍ୟାଗ କରିଥିଲେ। ଆମେ ବହୁତ ଅନୁମାନିତ, ସେ ଆମକୁ ବହୁତ ଶିକ୍ଷା ଦେଇଛନ୍ତି। ଆମ ଜେଜେବାପାଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଘରର ଏକନିଷ୍ଠା, ସମସ୍ତେ ଏକାଠି ରହିବା, ସମସ୍ତ ଗୁରୁ ଗୁରୁ ବଡ଼ ଭାଇ ଭାଇ ଭଉଣୀଙ୍କୁ ସମ୍ମାନ ଦେବା, ସେ ଯାହା କଥା କହୁଛନ୍ତି ପ୍ରତିଟି କାର୍ଯ୍ୟକୁ ଆମେ ପାଳନ କରିବା। ଆଉ ଏହା ମଧ୍ୟ ଠାକୁରଙ୍କ କହିବାର ତାତ୍ପର୍ଯ୍ୟ ବି ସେଇଆ। ଠିକ୍ ସକାଳୁ ଉଠିଲେ ଆମେ କ'ଣ ସଦାବେଳେ ମୋବାଇଲରେ ଅନୁପ୍ରାଣିତ ରହୁଛେ। ଶିକ୍ଷା ମୋବାଇଲ ଆନ୍ତରିକ ହୋଇପାରେ, କିନ୍ତୁ ଏତେ ଯେ ମୋବାଇଲରେ ନିର୍ଭର ନୁହନ୍ତି, ପ୍ରତି କ୍ଷେତ୍ରରେ ମୋବାଇଲ। ଆଜିକାଲି ଲାଇଫଷ୍ଟାଇଲ ମୋବାଇଲ ଅଛି, କିନ୍ତୁ ଆମେ ଶିକ୍ଷା ଗ୍ରହଣ କରିବା। ପ୍ରଥମେ ସକାଳୁ ଉଠିଲେ କି ସମସ୍ତେ ପିତାମାତାକୁ କିଏ ପ୍ରଣାମ କରୁଛନ୍ତି? ଆମେ ଯେତେ ଏଠି ଉପସ୍ଥିତ ଅଛନ୍ତି, ସକାଳୁ ଉଠିଲେ ପ୍ରାର୍ଥନା କରିସାରିଲା ପରେ କିଏ ପିତାମାତା, ତାପରେ ଆମର ଜେଜେବାବା ଜେଜେମା ଥାଆନ୍ତୁ କି ନ ଉପସ୍ଥିତ ରୁହନ୍ତୁ କି ନ, ତାଙ୍କ ବିଗ୍ରହ ହଉ, ତାଙ୍କ ଯଦି ଉପସ୍ଥିତ ଥିବ ଡାକିକି ଆଣିକି ପ୍ରାର୍ଥନା ଘରେ ବସେଇବା। ଆଉ ନିଜର ଘରେ ଘରେ ଯେଉଁ ଛୋଟ ପିଲା ଅଛନ୍ତି, ଛୋଟ ପିଲା ଉଠିବାରେ 8ଟା 9ଟା କରୁଛନ୍ତି, ତାଙ୍କୁ ଡାକିକି ସାଙ୍ଗରେ ପ୍ରାର୍ଥନା ସହିତ ଉପସ୍ଥିତ କରାଇବା କି ନାହିଁ? ଆଉ ହେଲା ତାପରେ ଆଉ ଜବାବ, ମାନେ ପିତାମାତା ଯାହା କଥାବାର୍ତ୍ତା କଲେ ତା ଉପରେ କିଛି ନ ମାନି ଜବାବ ଦେବା, ସେଇଟା ଠିକ୍ ନୁହଁ। ଆର୍ଗୁମେଣ୍ଟ କରିବା, ବାପା ଏଇଟା ତମେ ଭୁଲ କହିଲ, ସେଇ ବିଷୟରେ ଆଲୋଚନା ହେଉଛି ଅନେକ କ୍ଷେତ୍ରରେ। ତାପରେ ତୃତୀୟ ହେଲା ମାତା। ମାତାଙ୍କ କଥା ତ ମାନିବା ନିହାତି ଦରକାର।
ନା ନାଇଁ, ମୁଁ ସକାଳୁ ଉଠିବି, ବେଡସିଟ୍ ଅଛି ଶେଯ ଉପରେ ପକାଇ ଦେଇକି ଯିବା, ତାକୁ ମାତା କରିବା, ଘର ଓଳେଇ ଦେବା, ଠାକୁରଙ୍କର ସକାଳୁ ଉଠିଲେ ସ୍ନାନ କରିସାରିବା, ଠାକୁରଙ୍କୁ ପୂଜା କରିବା। ଏଇ ଜିନିଷ କିଏ କରୁଛନ୍ତି? ଆମ ଗୁରୁ ଭାଇ ଉପସ୍ଥିତ ପିଲାମାନେ। ଆଉ ତାପରେ ହେଲା ଶିକ୍ଷା। ସ୍କୁଲକୁ ଗଲେ, ସ୍କୁଲକୁ ଯିବା ଯେମିତି କର୍ତ୍ତବ୍ୟ ସତ୍ସଙ୍ଗ ବି ଆସିବା। ମୋର ଆସିବା ଆଜି ଲେଟ୍ ହେଇଗଲା, ମୁଁ କ୍ଷମା ମାଗୁଛି ସମସ୍ତଙ୍କୁ। ଯେହେତୁ ମୁଁ କର୍ମରେ ବନ୍ଧା ଅଛି, ମୋର ଯେହେତୁ ମୋର ସି ସିଫ୍ଟ ଥିଲା, ମୋର ଏ ସିଫ୍ଟ ଲାଇନମ୍ୟାନ୍ ଆସିଲା ବେଳକୁ ଦୀର୍ଘ ସମୟ ହେଲା। ମୁଁ ଅଫିସରେ 8ଟାରେ ବାହାରିଲି। ମୁଁ କହିଲି ନାଇଁ, ଆଉ 10 ମିନିଟ୍ ଅଛି, ଯିବିନି। କହିଲି ନାଇଁ ନାଇଁ, ବଚନ ଦେଇଛି ମାନେ ଠାକୁରଙ୍କ ପାଖକୁ ନିଶ୍ଚିତ ଯିବି, ଯାହା ହେଇଯାଉ, 10 ମିନିଟ୍ ହଉ, 5 ମିନିଟ୍ ହଉ, ଯେତେ ହଉ ମୁଁ ଯାହା ଅଛି କରିବାକୁ ଚେଷ୍ଟା କରିବି। ତାପରେ ଇଏ ଦେବ। ସେକେଣ୍ଡ ହେଲା ଆମର ଖାଦ୍ୟପେୟ ଗ୍ରହଣ। ଖାଦ୍ୟରେ ଆମେ ତାମସିକ ଖାଦ୍ୟ ଅଛି, ଶାକାହାରୀ ଖାଦ୍ୟ। ତାମସିକ ଆହାର ମାଛ, ମାଂସ, ପିଆଜ, ରସୁଣ ଇତ୍ୟାଦି। ଏ ଜିନିଷ ଖାଇଲେ ଦେହ ଅତିରିକ୍ତ ମନ ଚଞ୍ଚଳ ବିଞ୍ଚଳ ହୁଏ। ଆମ ଯେହେତୁ ଇଷ୍ଟଙ୍କର ଯେଉଁ ଚକ୍ର ଗ୍ରହ ଅଛି, ଚକ୍ର ଗ୍ରହ ନାମ ଧ୍ୟାନ କଲା ବେଳକୁ କାହିଁକି ଆମେ 45 ମିନିଟ୍ କାହିଁକି କରିପାରୁନେ? ଧ୍ୟାନ ହେଲେ ବସିଲେ, 5 ମିନିଟ୍ ବସିଲେ ମନ ଇଆଡ଼େ ସିଆଡ଼େ ରହୁଛି, ଆକୃଷ୍ଟ ରହୁଛି। ଏହା ସବୁ ସ୍ନେହ, ସଂସାର, ମୋହ ମାୟା, ମାନେ ନିଜର ସାମାଜିକ ଏହା କରିବି, ଘର ଦ୍ୱାର କରିବି, ଗାଡ଼ି ଘୋଡ଼ା, ମୋର ଆଗକୁ ବଢ଼ିବି ଜଲ୍ଦି ଜଲ୍ଦି, ଏଇ ଜିନିଷଟା ଠିକ୍ ନୁହଁ। କର୍ତ୍ତବ୍ୟ କରିବା ସହିତ କିଛି କିଛି ଅଛି। ଚାକିରି ତ ଅନ୍ୟ କ୍ଷେତ୍ର। ତାପରେ ଫାଷ୍ଟ ହେଲେ ପିତାମାତା। ପିତାମାତା ଆସିଲେ ଆମେ ମନେକର ସକାଳୁ ଉଠିଲେ ବାପା ମାଆକୁ ଡାକି, ବାପା ଆସ ଯିବା ପ୍ରାର୍ଥନା କରିବା, ମାତା ଆସନ୍ତୁ ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରିଲା ପରେ ଇଷ୍ଟ ବାପା ମାଆଙ୍କୁ ପ୍ରଣାମ କରିବା, ଜେଜେମାଙ୍କୁ ପ୍ରଣାମ କରିବା। ତାପରେ ହେଲା ଖାଦ୍ୟ, ସକାଳ ସାତ୍ವಿକ ଖାଦ୍ୟ, ଫାଲକୁଣି ପତ୍ର ଦେବା ନେଇକି ବାପା ମାଆଙ୍କୁ, ନିଜ ଘର ହଉ, ଛୋଟ ଛୋଟ ଭାଇ ହୁଅନ୍ତୁ, ତାଙ୍କୁ ସେଇ କ୍ଷେତ୍ରରେ ଦେବା। ତାପରେ ଆଉ ସରିଲା ପରେ ଖାଦ୍ୟ ଉପରେ ଆସିବା। ଖାଦ୍ୟ ହେଲା ଆମର ଯାହା ହଉ ସକାଳୁ ଠାକୁରଙ୍କର ତ ସବୁ ନିର୍ଦ୍ଦିଷ୍ଟ ଖାଦ୍ୟ ହେଲା ମୁଢ଼ି, ନହେଲେ ଚୁଡ଼ା, ଦହି, ଗୁଡ଼, ଏ ଖାଦ୍ୟ ଗ୍ରହଣ କରିବା। ଏ ଖାଦ୍ୟ ଗ୍ରହଣ କରିସାରିଲା ପରେ ଆମେ ଯିବା, ତାପରେ ଯିବା ବିଦ୍ୟାଳୟକୁ। ବିଦ୍ୟାଳୟକୁ ଗଲା ପରେ ସେଠି ଗୁରୁଜୀଙ୍କୁ ଗୁରୁମାଙ୍କୁ ପ୍ରଣାମ କରିବା। ପ୍ରଣାମ କରିସାରିଲା ପରେ ସେଠାରେ କ୍ଲାସ୍ରେ ପାଠ ପଢ଼ା ସରିଲା। ପାଠ ପଢ଼ା ସରିଲା ପରେ ଗୋଟେ ଲର୍ଣ୍ଣିଂ ପିରିୟଡ଼ ଅଛି ଆମର, ଯେଉଁ ଲଞ୍ଚ ପିରିୟଡ଼, ସେ ଭାବରେ ଠାକୁରଙ୍କ ବିଷୟରେ ହଉ, ଯେକୌଣସି ହଉ, ସମସ୍ତଙ୍କ ବିଷୟରେ ଜଣାଇବା। ଆମ ଠାକୁରଙ୍କର ବହୁତ ଗୁଡ଼ିଏ ଗ୍ରନ୍ଥ ଅଛି। ମାନେ ଆମେ ଦୀକ୍ଷା ନେଇଛେ, ନିଜେ ଦୀକ୍ଷା ହେବେ, ଅନ୍ୟକୁ ଖାଲି ନିଜର ସ୍ୱାର୍ଥ ଦେଖିବା ନାହିଁ, ସମସ୍ତ ପିଲାମାନଙ୍କୁ ନେଇକି ଯିବା ଦୀକ୍ଷା। ସଉକୋଚ ଭାବରେ ଆମେ ଡାକି ନେଇଯାଉ, ଦୀକ୍ଷା କ'ଣ କରିଦେବା, ସେ ଲୋକଟି ଇଷ୍ଟବୃତ୍ତି ଠିକ୍ରେ ଟାଇମ୍ ଦେଉନଥିବ, ତାପରେ ପ୍ରଣାମ ଠିକ୍ରେ କରୁନଥିବ, ତାକୁ ଆମ ସତ୍ସଙ୍ଗ ଆସିବାକୁ ନା ନାହିଁ। ମୋର ଗୋଟେ ମୋ ଅନୁଭୂତି କଥା କହୁଛି। ମୋର ଗୋଟେ ସାଙ୍ଗ ବୀରେନ୍ଦ୍ର କୁମାର ବେହେରା, ତାକୁ ମୁଁ ବହୁତ ଥର ଡାକିଛି ସ୍ୱଚକିତରେ, ଭାଇ ଆସେ ଦୀକ୍ଷା ଗ୍ରହଣ କରିବୁ। ଦୀକ୍ଷା ଗ୍ରହଣ କଲେ ସେ କହିଲା ନାହିଁ ମୁଁ ଯିବି, ହଁ ନାହିଁ। ମୁଁ କହିଲି ନାହିଁ ଛାଡ଼, ତାର ଆନ୍ତରିକତା ନାହିଁ, ଦୀକ୍ଷା ଦେଲେ କିଛି ଲାଭ ନାହିଁ, ଦେଲେ ସେ ଠିକ୍ ଟାଇମ୍ରେ ଆସିପାରିବ ନାହିଁ କି ଇଷ୍ଟବୃତ୍ତି ଦେଇପାରିବ ନାହିଁ। ସେ ଦୀକ୍ଷା ହେଲେ କ'ଣ ଆମେ ଠାକୁରଙ୍କ ପାଖରେ ସେଇ ଜିନିଷଟା ପାପି ହେଇସାରିଲା। ଆଉ ସେଇ ଜିନିଷ ହେଇସାରିଲା ପରେ ମୁଁ କହିଲି ନା ତାକୁ ଆଉ ଡାକିବା, ଅନ୍ୟ କେତେ ଜଣଙ୍କୁ କହିଛି, ସେ କିନ୍ତୁ ଏଇ ଜିନିଷ କରିବାକୁ ନାରାଜ। ନା ଠାକୁର କିଏ? ମୁଁ ଠାକୁର ଆମର ଯେମିତି ବିଦ୍ୟାଳୟକୁ ଗଲେ ପାଠର ତାତ୍ପର୍ଯ୍ୟ ଦରକାର, ସେହିପରି ଏଠିକି ସତ୍ସଙ୍ଗକୁ ଆସିଲେ ବହୁତ ଜିନିଷ ଶିକ୍ଷା ମିଳେ, ବହୁତ ଭଲ ପାଇବା, ସମସ୍ତଙ୍କ ସାଙ୍ଗେ ସେ ସମ୍ପର୍କ କେମିତି କରାଯାଏ, ଆଉ ବହୁତ କିଛି ଶିଖିବାର ଅଛି। ତାପରେ ମୁଁ କହିଲି ଇଷ୍ଟବୃତ୍ତି କ'ଣ ନା ଟଙ୍କାଟା ଦେଲେ, ମୁଁ କହିଲି ସେ ଟଙ୍କାଟା ହେଲା ଆମର ଅର୍ଘ୍ୟ, ଠାକୁରଙ୍କୁ ସମର୍ପଣ। ଆଗ ଅର୍ଘ୍ୟ ଦେବା ଦ୍ୱାରା ଆମର ଯେମିତି ଜୀବନରେ ସବୁକିଛି ମିଳିବ, ସେଇ ଜିନିଷଟା ରହିଛି। ଆଉ ଏତିକି ବକ୍ତବ୍ୟ ସ୍ନାନ କରୁଛି। ଜୟ ଗୁରୁ।
Krishna Govinda Govinda Hare Jai Radhe Radhe Krishna Krishna Govinda Govinda Hare Jai Radhe Radhe Krishna Krishna Govinda Govinda Hare.
आचार्य देव की, सत्संग की, सत्संग की, सत्संग की। वंदे पुरुषोत्तमं, वंदे पुरुषोत्तमं, वंदे आर्यपितृ, वंदे आर्यपितृ, वंदे मातृवर्गा, वंदे मातृवर्गा, वंदे कृष्ण दैवतं, वंदे कृष्ण वंदे पुरुषोत्तमं, वंदे पुरुषोत्तमं। परम प्रेम श्री श्री ठाकुर अनुकूल चंद्र जी की।
ଆଉ କାହାକୁ ଟିକେ ଟିକେ କରିକି ଦେଇଦେ।